ସମ୍ ହସପିଟାଲରେ ଉଦ୍ଘାଟନ ହୋଇଛି ତମ୍ବାକୁ ଛାଡ଼ ବା ଟବାକୋ ସେଜେସନ କ୍ଲିନିକ। ଟବାକୋ ସେଜେସନ କ୍ଲିନିକ ଏଠି ସ୍ଥାପନ ଆରମ୍ଭ କରାଯାଇଛି। IMS and ସମ୍ Hospital Dean Sanghamita Mishra, Medical Superintendent Pushparaj Samantasinghar ଏହି ୟୁନିଟ୍ର ଉଦ୍ଘାଟନ କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତମ୍ବାକୁ ମୁକ୍ତ ଯୁବ ଅଭିଯାନ 2କୁ ନେଇ ସମଗ୍ର ଦେଶର ବିଭିନ୍ନ ମେଡିକାଲ କଲେଜରେ ଏହି ୟୁନିଟ୍ ଆଜି ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରାଯାଇଛି। ଦେଶରେ କିଭଳି ଭାବେ ଯୁବପିଢ଼ି ତମ୍ବାକୁ ସେବନରୁ ମୁକ୍ତ ହେବେ, ସେ ନେଇ କେନ୍ଦ୍ର ସରକାର 60 ଦିନର ଅଭିଯାନ ଆରମ୍ଭ କରିଛନ୍ତି। ଏନେଇ ସମସ୍ତ ମେଡିକାଲ କଲେଜରେ ସ୍ୱତନ୍ତ୍ର ୟୁନିଟ୍ ଖୋଲାଯାଇଛି। ଭୁବନେଶ୍ୱର ସମ୍ ହସପିଟାଲରେ ମଧ୍ୟ ୟୁନିଟ୍ ଖୋଲିଛି। ଏହା ସାଇକିଆଟ୍ରିଷ୍ଟ ବିଭାଗର ନିରୀକ୍ଷଣରେ ରହିବ। ଏଥିରେ 4ରୁ 5 ଜଣ ସାଇକିଆଟ୍ରିଷ୍ଟ, ପଲମୋନାରୀ ବିଭାଗର ଡାକ୍ତର, କମ୍ୟୁନିଟି ମେଡିସିନର ଡାକ୍ତର ଉପସ୍ଥିତ ରହିବେ। ଲୋକଙ୍କୁ ସଚେତନ କରିବା ସହିତ କାଉନସେଲିଂ ଏବଂ ଚିକିତ୍ସା ପ୍ରଦାନ କରାଯିବ। ଏହି ୟୁନିଟ୍ ପ୍ରତିଦିନ କାର୍ଯ୍ୟ କରିବ।
मुक्त युवा अभियान के साथ जुड़ने के लिए और इस 2.0 में पूरा मंत्रालय इज्जत है आप सभी लोग।
ସ୍ପେଶାଲି ୟୁଥମାନଙ୍କୁ ଏଜୁକେଟ୍ କରିବେ। ଆଉ ଗୋଟେ TOT sort of training of the trainer sort of program campaigning ଚାଲିବ, ଯେମିତିକି ଆମେ ସେଟାକୁ ଧୀରେ ଧୀରେ ଆମର ଯେଉଁ ଟବାକୋ ଜନିତ ଡିଜିଜ୍ ବଢ଼ି ବଢ଼ି ଚାଲିଛି, ଆଉ ୟୁଥମାନଙ୍କର ଏ ଭିତରେ ହୁକା କଲଚର୍ ଯେଉଁଟା ଆମର ନଥିଲା କେବେ, ଏ ଭିତରେ ଭୁବନେଶ୍ୱର ଆମେ ହୁକା କଲଚର୍ ବି ଦେଖୁଛେ। ଝିଅମାନେ ବି ବହୁତ ପିଇବା ଆରମ୍ଭ କଲେଣି ସିଗାରେଟ୍, ହୁକା, ଯେଉଁଟା ଆମେ ହାଇ ଟାଇମ୍ ଆମେ ଯଦି ତାକୁ ଆଡ୍ରେସ୍ ଏବେ ନ କରିବା, ଆମେ ନିଶ୍ଚୟ ବହୁତ ଅସୁବିଧା ଆଗକୁ ଗତି କରିବା, ଯେଉଁଠୁ ଫେରେଇ ଆଣିବା ହୁଏତ ମୁସ୍କିଲ ହେବ।
ସୋ ଆପଣ ଯଦି ଥରେ you get into this habit of tobacco and addiction, ଆପଣଙ୍କର ଗୋଟେ ବହୁତ ବଡ଼ ସୋସିଆଲ ଇମ୍ପାକ୍ଟ। ଗୋଟେ ଘରେ only child is addicted, so just think about that family. That family ceases to exist. ବାପା ମା ବି ସବୁବେଳେ ପ୍ରେସରରେ, ଛୁଆ ବି ପ୍ରେସରରେ, ବାପା ମା ଛୁଆଙ୍କୁ ଧରିକି ହସ୍ପିଟାଲ ଦୌଡ଼ୁଛନ୍ତି।
ପ୍ରଥମରୁ ମାନେ ଏଇଟା ହେଉଛି ପ୍ରିଭେନ୍ସନ୍ ଆସ୍ପେକ୍ଟ। ଆମେ ତ ଟ୍ରିଟମେଣ୍ଟ ହେଲା ପରେ ଆପଣ ଯାଇକି ଟ୍ରିଟମେଣ୍ଟ କରିବା କଥା ଚେଷ୍ଟା କରୁଛନ୍ତି, ସେଇଟା ବହୁତ ବଡ଼ ଜିନିଷ। କିନ୍ତୁ ଯେଉଁ ଆରମ୍ଭ କରନ୍ତି ଯେହେତୁ ସବୁ ୟୁଥରୁ, ସେଇ ଟାଇମ୍ଟାକୁ ଆମେ ଯଦି ରୋକିଦେବା ବା ଜଗିଦେବା, ତାହେଲେ ଏତେ ବଡ଼ ପ୍ରୋବ୍ଲେମକୁ ଆଗକୁ ବଢ଼ିବ ନାହିଁ।